ଲୋକକଳା, ଲୋକସଙ୍ଗୀତ ଓ ଲୋକସଂସ୍କୃତି ପ୍ରତି ଅପାର ଭଲ ପାଇବା ଓ ସମର୍ପଣ ଭାବନା, ଏହି ସଂକଳ୍ପକୁ ନେଇ ଗୁରୁଶ୍ରୀ ସୁରେନ୍ଦ୍ର ସାହୁ 2023 ମସିହା ଅଗଷ୍ଟ 1ରେ ପଦ୍ମପୁର ସହରରେ ପ୍ରତିଷ୍ଠା କରିଥିଲେ ଏକ ଟଙ୍କିଆ ସଙ୍ଗୀତ ବିଦ୍ୟାଳୟ। ନାମ ଯେପରି ଅଭିନବ, ଉଦ୍ଦେଶ୍ୟ ମଧ୍ୟ ସେହିପରି ମହତ୍। ବର୍ତ୍ତମାନ ଯେଉଁଠି ଶିକ୍ଷା ଏକ ବ୍ୟବସାୟର ରୂପ ନେଇଛି ଏବଂ ସଙ୍ଗୀତ ଶିକ୍ଷା ପାଇଁ ମଧ୍ୟ ଅଭିଭାବକଙ୍କୁ ମୋଟା ଅଙ୍କର ଅର୍ଥ ଖର୍ଚ୍ଚ କରିବାକୁ ପଡୁଛି, ସେଠି ମାତ୍ର 1 ଟଙ୍କା ବିନିମୟରେ ଗୀତ, ନୃତ୍ୟ, ବାଦ୍ୟଯନ୍ତ୍ରର ଶିକ୍ଷା ପ୍ରଦାନ କରୁଛନ୍ତି ସୁରେନ୍ଦ୍ର ସାହୁ। ଏହା ମାଧ୍ୟମରେ ସେ ପ୍ରାଚୀନ ଗୁରୁକୁଳ ଶିକ୍ଷା ପରମ୍ପରାକୁ ପୁନର୍ଜୀବିତ କରିବାକୁ ଚେଷ୍ଟା କରୁଛନ୍ତି।
ସାର୍ ଆମକୁ ବହୁତ ଭଲସେ ଶିଖାସନ୍ ଆଉ ତାମାନେ ଆମକୁ ବେଲବୁଡ଼େ ଆଉ ସକାଳେ ଦୁହି ଟାଇମ୍ରେ ଆମକୁ ଶିଖାସନ୍ ଆଉ ଶନିବାର ରବିବାର ଦିନ ବହୁତ ଜଣ ଆଏସନ୍।
ଗୁରୁ ଶ୍ରୀ ସୁରେନ୍ଦ୍ର ସାହୁ ଦୀର୍ଘ 3 ଦଶନ୍ଧି ଧରି ଲୋକକଳା ଓ ସଂସ୍କୃତି ଉପରେ ଗବେଷଣା କରିଆସୁଛନ୍ତି। ପଶ୍ଚିମ ଓଡ଼ିଶାର ପ୍ରତ୍ୟେକ ଲୋକଗୀତ ପଛରେ ରହିଥିବା ଇତିହାସ, ପରମ୍ପରା ଓ ସାମାଜିକ ମୂଲ୍ୟବୋଧକୁ ଅତି ନିକଟରୁ ଅନୁଭବ କରିଛନ୍ତି। ତାଙ୍କର ଲକ୍ଷ୍ୟ କେବଳ ସଙ୍ଗୀତ ଶିକ୍ଷା ଦେବା ନୁହେଁ, ବରଂ ନୂତନ ପିଢ଼ିକୁ ନିଜ ମାଟି, ଭାଷା ଓ ସଂସ୍କୃତି ସହିତ ଯୋଡ଼ି ରଖିବା।
ପ୍ରାୟ ପିଲାମାନେ ମୋବାଇଲକେ ବେଶୀ ଫୋକସ୍ କରୁଛନ୍, କାଣା କି ପଢ଼ାକେ ଛାଡ଼ିଦେଲେ ବାକି ଟାଇମ୍ ମୋବାଇଲ ଦେଖା ଦୁଖି କରୁଛନ୍। ତ ଇ ଜାଗାକେ ଆନବାର୍ ଦ୍ୱାରା ତାକର ଗୋଟେ ଶାରୀରିକ ବି କିଛି ହେଇପାରବା ଗ୍ରୋଥ୍, ଯେନ୍ଟା ବସି ବସି ଛୁଆମାନେ ରହୁଛନ୍, କିଛି ଶିଖବେ, ଶିକ୍ଷା ପାଉଛନ୍, ଯେନ୍ଟାକି ସଙ୍ଗୀତ ଶିକ୍ଷା ହଉଛେ, ନୃତ୍ୟ କଳା ହଉଛେ, ଆମର୍ ଲୋକ ନୃତ୍ୟ ଆଉ ଲୋକଗୀତ।
ହେଲେ ଏ ପର୍ଯ୍ୟନ୍ତ ଏହି ଅନୁଷ୍ଠାନ ପାଇଁ କୌଣସି ସ୍ଥାୟୀ ଭିତ୍ତିଭୂମି ନାହିଁ। ସରକାରୀ କିମ୍ବା ବେସରକାରୀ ସ୍ତରରେ ଆବଶ୍ୟକ ସହଯୋଗ ମିଳିନଥିବାରୁ ଗୁରୁ ଶ୍ରୀ ସୁରେନ୍ଦ୍ର ସାହୁ ନିଜର ବାସଭବନରେ ହିଁ ସଙ୍ଗୀତ ବିଦ୍ୟାଳୟ ପରିଚାଳନା କରୁଛନ୍ତି। ସୀମିତ ସମ୍ବଳ ଓ ବିଭିନ୍ନ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ସେ ନିଜ ସଂକଳ୍ପରୁ ପଛଘୁଞ୍ଚା ଦେଇନାହାନ୍ତି। ତାଙ୍କର ଏହି ନିଷ୍ଠା ଆଜି ଅନେକଙ୍କ ପାଇଁ ପ୍ରେରଣା ପାଲଟିଛି।
ମୁଇଁ ବହୁତ ଖୁସି ଅଛେ ଏଥିର ଲାଗି। ଲୁପ୍ତ କଲାକେ ଲୋକ ଲୋଚନକେ ଆନବାର୍ ଲାଗି ଯେନ୍ ପ୍ରୟାସ କରିଛନ୍, ସେଥିରେ ମୁଇଁ ତାକର ପଛାଡ଼େ ଅଛେ। ଆଉ ସବୁ ଛୁଆ ମମି ଗୁରୁମା ବୋଲିକିରି ପୁରା ଆସିଲେ କି ମନ ଗୁରେଇ ହେସନ୍, ସେଟା ମତେ ବହୁତ ଖୁସି ଲାଗ୍ସି।
ମୋର ଏମ୍ ହେଉଛି ଯେ ପୁରୁଣା ଲୋକ ସଂସ୍କୃତି ଯେନ୍ ମାନେ ଲୁକି ଯାଉଛି, ଛୁଆମାନେ ନାଇଁ ଜାଣବାର୍, ଲୋକ ଖେଲ୍ ଅଲରେଡ଼ି ଗଲାନ, ଏକ୍ସଟିଙ୍କ୍ଟ ହେଇଗଲାନ, ପୁରା ଲୁପ୍ତ ପ୍ରାୟ। ସେଟାକେ ମୁଇଁ କଲେକ୍ସନ୍ କରିକିରି ଗାଁନୁ ଆନିକିରି ଛୁଆମାନଙ୍କୁ ଶିଖଉଛେଁ। ଲୋକଗୀତ ମାନେ ଯେନ୍ଟାକି ଅଲିଖିତ ଗୀତ ମାନେ ଯେନ୍ଟା ମାନେ ଓରେଲ୍ ଗାଉଛନ୍ ବୁଢ଼ା ବୁଢ଼ୀ ମାନେ, ତାଙ୍କରନୁ ଆନିକିରି ଶିଖଉଛେଁ, ଯେନ୍ଟାକି କାହାରି ଲେଖା ଗୀତ ନୁହେଁ। ସେ ଯେତ୍କି ଟିକେ ସୋସିଆଲ୍ ମିଡ଼ିଆ ହେଇଗଲାନ, ଛୁଆମାନେ ଆଉ ଇନକେ ମନ ନି କରବାନ୍, କିନ୍ତୁ ଯେନ୍ମାନେ ଥରେ ଆଇଲେ ସେମାନେ ଆଉ ନାଇଁ ଯିବାର୍ ନ, ସେମାନେ ଏତ୍କି ମୋଟିଭେଟ୍ ହେଇପାରୁଛନ୍, ସେଇଟା ମୋତେ ବହୁତ ଖୁସି ଲାଗୁଛି।
ଏହି ଏକ ଟଙ୍କିଆ ସଙ୍ଗୀତ ବିଦ୍ୟାଳୟ କେବଳ ଏକ ଶିକ୍ଷାନୁଷ୍ଠାନ ନୁହେଁ, ବରଂ ଲୋକକଳା ଓ ଲୋକସଂସ୍କୃତିର ସୁରକ୍ଷା ପାଇଁ ଏକ ନୀରବ ଆନ୍ଦୋଳନର ରୂପ ନେଇଛି। ଏହାର ସଫଳତାର ଆଉ ଏକ ଉଜ୍ଜ୍ୱଳ ଦିଗ ହେଉଛି, ଏଠାରେ ମ୍ୟୁଜିକ୍ ଶିଖୁଥିବା 13 ଜଣ ଛାତ୍ରଛାତ୍ରୀ କେନ୍ଦ୍ର ସରକାରଙ୍କ ପକ୍ଷରୁ ସ୍କଲାରସିପ୍ ପାଇବାରେ ସଫଳ ହୋଇଛନ୍ତି। ଏହା ସହ ବିଭିନ୍ନ ସାଂସ୍କୃତିକ ମଞ୍ଚରେ ନିଜର କଳା ପ୍ରଦର୍ଶନ କରି ପଦ୍ମପୁର ପାଇଁ ଗୌରବ ଆଣିଛନ୍ତି। ଏହାକୁ ଯଦି ସରକାରୀ ସ୍ତରରେ ପ୍ରୋତ୍ସାହନ, ଆର୍ଥିକ ସହାୟତା ପ୍ରଦାନ କରାଯାଆନ୍ତା, ତେବେ ପଶ୍ଚିମ ଓଡ଼ିଶାର ଲୋକକଳାର ସଂରକ୍ଷଣରେ ଏହା ଏକ ମାଇଲ ଖୁଣ୍ଟ ସାବ୍ୟସ୍ତ ହୋଇପାରନ୍ତା। ବରଗଡ଼ ଜିଲ୍ଲା ପଦ୍ମପୁରରୁ ନୀଳକଣ୍ଠ ଦୀପଙ୍କ ରିପୋର୍ଟ, କନକ ନ୍ୟୁଜ୍।